ଋଣ ସୁଝିଲେ ବିରାଟ, ରୋହିତଙ୍କୁ ଦେଲେ ଚାନ୍ସ। ପ୍ଲେ ଅଫ୍ ସିଟ୍କୁ ତ୍ୟାଗ କଲା ବାଙ୍ଗାଲୋର। ସରିଛି ପ୍ଲେ ଅଫ୍ ରେସ୍ ପାଇଁ ଫାଇଟ୍। ଆଇପିଏଲ୍ ଲିଗ୍ ମ୍ୟାଚ୍ରେ ଦମ୍ ଦେଖାଇଛନ୍ତି ଚାରି ସଫଳ ଟିମ୍। ପ୍ଲେ ଅଫ୍ରେ କରିଛନ୍ତି ଏଣ୍ଟ୍ରି। ତେବେ ଏଥରର ପ୍ଲେ ଅଫ୍ ରେସ୍ ସହଜ ନଥିଲା। ଶେଷ ଲିଗ୍ ମୁକାବିଲା ହିଁ ସ୍ଥିର କରିଥିଲା ଟପ୍ 4 ପୋଜିସନ। ଆଉ ବାଜି ମାରି ନେଇଥିଲା ମୁମ୍ବାଇ। ଆରସିବି ହାରିବାକୁ ଟପ୍ 4ରେ ସୁଯୋଗ ପାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହା ପଛରେ ରହିଛି ବଡ଼ କାରଣ। ପ୍ରକୃତରେ ମୁମ୍ବାଇର ପୁରୁଣା ଋଣ ସୁଝାଇଛି ଆରସିବି। ମନେ ପକାନ୍ତୁ 2022 ମସିହାର ଆଇପିଏଲ୍କୁ। ଏଥିରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା ମୁମ୍ବାଇ। ଦଳର ଷ୍ଟାର ବ୍ୟାଟର ଏବଂ ବୋଲର ଥିବା ସତ୍ତ୍ୱେ ଲିଗ୍ ମ୍ୟାଚ୍ରୁ ନେଇଥିଲା ବିଦାୟ। ପ୍ଲେ ଅଫ୍ ଖେଳିପାରିନଥିଲା। କିନ୍ତୁ ମୁମ୍ବାଇ ଉପରେ ନିର୍ଭର କରିଥିଲା ଆରସିବିର ଭାଗ୍ୟ। ଆଉ ଗତବର୍ଷ ନିଜର ଶେଷ ଲିଗ୍ ମୁକାବିଲା ଜିତିଥିଲା ମୁମ୍ବାଇ। ଫଳରେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିପାରିଥିଲା ବାଙ୍ଗାଲୋର। ସେଦିନର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିଥିଲା ମୁମ୍ବାଇ। ଆଉ ଏହା ଥିଲା ଲିଗ୍ ମୁକାବିଲାରେ ଉଭୟଙ୍କର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ଆଗରୁ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଯାଇଥିଲା ମୁମ୍ବାଇ। ହେଲେ ଆରସିବି ପାଇଁ ଖୋଲି ଦେଇଥିଲା ରାସ୍ତା। କାରଣ ସେତେବେଳେ ଆରସିବି ପାଇଥିଲା 16 ପଏଣ୍ଟ, କିନ୍ତୁ ରନ୍ ରେଟ୍ ଥିଲା ନେଗେଟିଭ୍। ଆଉ ଦିଲ୍ଲୀ 14 ପଏଣ୍ଟ ସହିତ ପଜିଟିଭ୍ ରନ୍ ରେଟ୍ରେ ଖେଳୁଥିଲା। ହେଲେ ମୁମ୍ବାଇଠୁ ଶେଷ ମୁକାବିଲା ହାରିଯାଇଥିଲା ଦିଲ୍ଲୀ। ଫଳରେ ପ୍ଲେ ଅଫ୍ରେ ପ୍ରବେଶ କରିଥିଲା ବାଙ୍ଗାଲୋର। ଯାହାର ଓଲଟା ଘଟଣା ଦେଖିବାକୁ ମିଳିଛି 2023ରେ। କାରଣ ଉଭୟ ମୁମ୍ବାଇ ଏବଂ ଆରସିବିର ଥିଲା ସମାନ ପଏଣ୍ଟ। ନିଜ ଶେଷ ଲିଗ୍ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଇଥିଲା ଏମ୍ଆଇ। ଫଳରେ ପାଇଥିଲା 16 ପଏଣ୍ଟ, କିନ୍ତୁ ଦଳର ରନ୍ ରେଟ୍ ଥିଲା ନେଗେଟିଭ୍। ଆଉ ଅପେକ୍ଷା କରିଥିଲା ଗୁଜୁରାଟ ଏବଂ ବାଙ୍ଗାଲୋର ମୁକାବିଲାର ରେଜଲ୍ଟକୁ। ଯଦି ବାଙ୍ଗାଲୋର ଜିତିଥାନ୍ତା, ତାହେଲେ ବାଦ୍ ପଡ଼ିଥାନ୍ତା ମୁମ୍ବାଇ। ସମାନ 16 ପଏଣ୍ଟ ପାଇଥାନ୍ତା ଆରସିବି, କିନ୍ତୁ ରନ୍ ରେଟ୍ ମାମଲାରେ ଆଗରେ ଥିଲା ବାଙ୍ଗାଲୋର। ହେଲେ ଶେଷ ମ୍ୟାଚ୍ ହାରି ଯାଇଥିଲା ବାଙ୍ଗାଲୋର ଆଉ ଗୁଜୁରାଟ ଜିତି ନେଇଥିଲା ମୁକାବିଲା। ଫଳରେ ପ୍ଲେ ଅଫ୍ ରେସ୍ରୁ ଆଉଟ୍ ହୋଇଥିଲା ଟିମ୍ ବାଙ୍ଗାଲୋର। ଏହାର ସୁଯୋଗରେ ଫାଇନାଲ ଫୋରରେ ଏଣ୍ଟ୍ରି କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଏମିତି ଭାବରେ ମୁମ୍ବାଇର ପୁରୁଣା ଋଣ ସୁଝାଇଲା ବାଙ୍ଗାଲୋର। Bureau report, Kalinga Today Live.